ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବରଟିକୁ ଦେଖନ୍ତୁ। ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ନିକଟସ୍ଥ ରାଜୁ ବିଡ଼ାଏ ଗ୍ରାମର ପୀଡ଼ିତ ଗୁରୁ ଗୁଣ୍ଠାଙ୍କ ବେକ କିଛି ମାସ ହେଲା କୌଣସି କାରଣରୁ ଫୁଲିବାରେ ଲାଗିଛି। ଏହି କାରଣରୁ ଗୁରୁ ଗୁଣ୍ଠାଙ୍କୁ ଖାଇବା ପିଇବାରେ ଅସୁବିଧା ହେଉଥିବାରୁ ନିଜ ଗ୍ରାମ ଏବଂ ଅଞ୍ଚଳରେ ତାଙ୍କ କଥା ପ୍ରସାରଣ ହେବାରୁ ରାଜପୁଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିର୍ସାନୀ ଶୁଣିବାକୁ ପାଇ ତୁରନ୍ତ ରୋଗୀଙ୍କୁ ଓ ତାଙ୍କ ପରିବାର ଲୋକଙ୍କ ସହ ଗୁରୁଙ୍କ ବିଷୟରେ ଆଲୋଚନା କରି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ପ୍ରଥମେ ତାଙ୍କୁ ସୁନାବେଡ଼ା ଏନ୍ସି, ପରେ କୋରାପୁଟ ମେଡିକାଲର ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ଦେଖି ଗୁରୁଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଥିଲେ। ଗୁରୁ ଗୁଣ୍ଠା ଏବେ ମେଡିକାଲରେ ଅଛନ୍ତି ସତ, କିନ୍ତୁ ଗୁରୁଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାରର ସଦସ୍ୟ ନିବେଦନ କରିଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ରାଜେଶ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.